ଦଳିତ ଭାଇଙ୍କ କହିବା ଅନୁସାରେ ଏକ ମିନି ଟ୍ରକ୍ ଟିକୁ ରାଜେନ୍ଦ୍ର କୁମାର ଦାସ, ପିତା ରବିନାରାୟଣ ଦାସ, ସାହି ପଥରଆଡ଼ି, ପୋଷ୍ଟ ଚରମ୍ପା, ଜିଲ୍ଲା ଭଦ୍ରକ, ତାଙ୍କଠାରୁ ଚୁକ୍ତିପତ୍ର ମାଧ୍ୟମରେ କିଣିଥିଲେ। ଚୁକ୍ତିପତ୍ର ଅନୁସାରେ ସମସ୍ତ ଟଙ୍କା ପୈଠ କରିଥିଲେ। ଚୁକ୍ତିପତ୍ରକୁ ଅମାନ୍ୟ କରି ରାଜେନ୍ଦ୍ର ଦାସ କିଛି ଗୁଣ୍ଡା ଓ ବଦମାସ ଲୋକଙ୍କୁ ନେଇ ଉକ୍ତ ଗାଡ଼ିଟିକୁ ନେଇଯାଇଥିଲେ। ଦଳିତ ଭାଇ କୋର୍ଟରେ ଗଲେ। କୋର୍ଟରେ ଦ୍ୱିତୀୟ ଚୁକ୍ତିପତ୍ର କରି ଗାଡ଼ି ଘରକୁ ଆଣିଥିଲେ। ଦିନେ ଦଳିତ ଭାଇ ଓ ତାଙ୍କ ପରିବାର ଘରେ ନଥିବା ସମୟରେ ବିଳମ୍ବିତ ରାତ୍ରିରେ ରାଜେନ୍ଦ୍ର ଦାସ କିଛି ଲୋକମାନଙ୍କ ଦ୍ୱାରା ଗାଡ଼ି ଚୋରାଇ ନେଇଥିଲେ। ଏହାପରେ ବାସୁଦେବପୁର ଥାନାରେ ଗଲେ। ଥାନାବାଲା କହିଥିଲେ ଯେ କଥାଟା ବୁଝାଯିବ, କିନ୍ତୁ ସମୟ ଗଡ଼ି ଚାଲିଛି। ସେବେଠୁ ଆଜି ପର୍ଯ୍ୟନ୍ତ ଗାଡ଼ିଟି ରାଜେନ୍ଦ୍ର ଦାସ ପାଖରେ ରହିଛି ଏବଂ ସେ ବ୍ୟବହାର ମଧ୍ୟ କରୁଛି। ଦଳିତ ଭାଇଙ୍କ ଅନୁରୋଧ, ପୋଲିସ ପ୍ରଶାସନ ଚୁକ୍ତିପତ୍ର ଅନୁସାରେ ରାଜେନ୍ଦ୍ର ଦାସଙ୍କ ଠାରୁ ଗାଡ଼ିଟିକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କଲେ ସେ ଚିର ଉପକୃତ ରହିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ହେଲା ରତିକାନ୍ତ ମଳିକି, ପିତା ସୁରେନ୍ଦ୍ର ମଳିକି, ସାକ୍ଷିନୀ ଖରିଦା ବିନାୟକପୁର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ।
ସାର୍, କ'ଣ ପ୍ରୋବ୍ଲେମ୍ ରହିଛି?
ସାର୍, ଭଦ୍ରକ ନିବାସୀ ରାଜେନ୍ଦ୍ର କୁମାର ଦାସ, ଚରମ୍ପା ପଥରଆଡ଼ି ତାଙ୍କ ଘର ନାମରେ, ତାଙ୍କ ନିଜ ନାମରେ ଗୋଟେ ଗାଡ଼ି, ଯାହାର ଗାଡ଼ି ନମ୍ବର OR 04 B 5157କୁ ମୋତେ ବିକ୍ରି କରିବା ପାଇଁ ସାବ୍ୟସ୍ତ କଲେ। ଭଦ୍ର ବ୍ୟକ୍ତିଙ୍କ ସହ କୋର୍ଟ ମାଧ୍ୟମରେ ନେଇକି ଆମର ଚୁକ୍ତିପତ୍ର ନାମେ ଘୋଷଣା କରାଗଲା। 2 ଲକ୍ଷ 20କୁ ମୋତେ ଚୁକ୍ତିପତ୍ର ନାମା ନେଇକି ଅନୁସାରେ ନେଇ ମୋତେ ବିକ୍ରୟ କଲେ। 13/11/2007 ତାରିଖ ମୋତେ ଗାଡ଼ିଟିକୁ ଭଦ୍ରକ କୋର୍ଟ SDJM କୋର୍ଟରେ ପାଖରେ ଚୁକ୍ତିପତ୍ର ନାମାନର ମୋତେ ଲିଖିତ କରିକି ନେଲେ। ଦେଲା ପରେ 13/11/2007 ତାରିଖ ମୋତେ ଗାଡ଼ିଟିକୁ ବିକ୍ରି କଲେ। ବିକ୍ରି କରିକି ମୋତେ ଏପର୍ଯ୍ୟନ୍ତ ଗାଡ଼ିଟିକୁ ମୋ ନାମରେ କରିଦେଇ NOC ଅଂଶ କ୍ଲିୟରାନ୍ସ ଆଣିକି ସେକେଣ୍ଡ ପାର୍ଟି ନାଁର ଚେଞ୍ଜ କରିଦେବା ପାଇଁ ମୋତେ ଭକୁଆ ବୋଲେଇ ଆଜି 8 ଲକ୍ଷ ଟଙ୍କା ମୋ ପାଖରୁ ଲୋଟି ନେଇ ମୋର ଘରଟାକୁ ଭିନ୍ନ ଉପରେ ଭିନ୍ନ ଅସୁବିଧା ପକାଇ ମୋ ଉପରେ କେସ୍ ବାସ୍ କରି ମୋ ଘରଟାକୁ ଆଜ୍ଞା ଛିନଛତ୍ର କରୁଛି। ମୋ ସଂସାର ଆଜ୍ଞା ଜଳିଯାଉଛି। ମୁଁ ଆଜି ଇଏ କେସ୍କୁ ନେଇ ପ୍ରତ୍ୟେକ SP, SDPO, IS, DG, IG ଏମାନଙ୍କ ପାଖରେ ମୁଁ ଯାଇ ପହଞ୍ଚି କାଗଜପତ୍ର ଦେଖେଇ ନ୍ୟାୟ ପାଇଗତ ନ୍ୟାୟ ପାଇପାରୁନାହିଁ। କୋର୍ଟରେ କେସ୍ 27/2011 ରିଖ ଗୋଟେ କେସ୍ ମେନସନ୍। ଏମାନେ ମୁଁ ଯେଉଁ ଗାଡ଼ିକି ଚୋରି କରିଛି ବୋଲିକି ଦର୍ଶାଇଛନ୍ତି ଆଜ୍ଞା, ସେ ଗାଡ଼ିଟାକୁ ମୁଁ କିଣିଛି। କିଣିଲା ଫଳର ଯେଉଁ ଗାଡ଼ି କିଣିଛି ମୁଁ ଆଜ୍ଞା, ସେ ଗାଡ଼ିକି ମୁଁ ଚୋରି କରିଛି ବୋଲି କହି ମୋତେ ରାଜେନ୍ଦ୍ର କୁମାର ଦାସ 13/11/2007 ତାରିଖ ମୋତେ ଗାଡ଼ିଟିକୁ ଦେଲେ। 12/6/2009 ତାରିଖ ଭଦ୍ରକ ଦମକଳ ଅଫିସ ପାଖରେ ମୁଁ ଇଟା ବୁଝେଇ ନେଇ ଆସୁଥିବା ଟ୍ରକଟିକୁ ତାଙ୍କ ସାନ ଭାଇ ବିଟନ ଦାସ ମୋତେ ଅଟକାଇ ମୋତେ ମାଡ଼ ମାରି ମୋ ଗାଡ଼ିଟିକୁ ଛଡ଼େଇ ନେଇ ଚାଲିଗଲେ। ମୁଁ ନେଇଗଲା ପରେ ମୁଁ ଭଦ୍ରକ ଟାଉନ ଫାଣ୍ଡି ଥାନାରେ କେସ୍ କରିଥିଲି। କେସ୍ କଲା ପରେ ଟାଉନ ଫାଣ୍ଡି ମୋତେ ପଠାଇଦେଲେ ଆପଣଙ୍କର ରୁରାଲ PSକୁ। ସୁରେଶ ଚନ୍ଦ୍ର ପାତ୍ର ରୁରାଲ PS ଥାନ୍ତି। ମୁଁ ତାଙ୍କ ପାଖରେ ନେଇ କେସ୍ଟା ରୁଜୁ କରିଥିଲି। ତାଙ୍କୁ ଗାଡ଼ି ଇନକ୍ୱାରି କରି ଡକାଇ ପଠାଇ ମୋତେ ସେମାନେ ବି ଫାଙ୍କିଦେଲେ। ଫାଙ୍କି ଦେଲା ପରେ ମୁଁ ଭଦ୍ରକ କୋର୍ଟରେ SDJM କୋର୍ଟରେ କେସ୍ କରିଥିଲି। କେସ୍ କଲା ପରେ ରାଜେନ୍ଦ୍ର ଦାସ ଆସିଥିଲେ, ତାର ଅନ୍ୟ ସାକ୍ଷୀମାନେ ବି ଆସିଥିଲେ। ଆସିଲା ପରେ ପୁଣି ସେକେଣ୍ଡ ଏଗ୍ରିମେଣ୍ଟ କରିକି 27/7/2009 ରିକ ସେକେଣ୍ଡ ଏଗ୍ରିମେଣ୍ଟ କରିକି ମୋତେ ପୁଣି ହସ୍ତାନାମା କରିକି ମୋତେ ଗାଡ଼ିଟିକୁ ଧରାଇଲେ। ଧରାଇଲା ପରେ ତା ସମନ ଲେଖା ହେଲା ଯେ 6/2/2011କୁ ମୁଁ ରାଜେନ୍ଦ୍ର ଦାସ ମୁଁ ଆଉ ଚୁକ୍ତିପତ୍ର ନାମା କ୍ଲିୟରାନ୍ସ କରିକି ମୁଁ ସେକେଣ୍ଡ ପାର୍ଟି ରତିକାନ୍ତ ମଳିକି ନାଁରେ NOC clearance କରିବି। ତା ଫଳର ମୁଁ ଗାଡ଼ିଟିକି ନେଇ ଆସିଲି। ନେଇ ଆସିଲା ପରେ 6/2/2011 ରିଖ ପୂରଣ ହେଇନାହିଁ, 30/4/2011 ରିଖ ମୋର ଗ୍ରାମର ଦୁଇ ଜଣ ଲୋକ ବୁଦ୍ଧିରାମ ମଳିକ, ପୀତାମ୍ବର ମଳିକ, ମଦନ ବାରିକ, ପାଗଳା ଭୂଇଁ, ଏମାନଙ୍କୁ ସବୁ 8-10 ଜଣ ସ୍ପ୍ରସ ଗୁଣ୍ଡାମାନଙ୍କୁ ଭିଡ଼େଇ ସେମାନେ କ'ଣ କଲେ, ରାତି ଅଧରେ ରାତି 3:30 ବେଳେ ମୋ ଘରୁ ଗାଡ଼ିଟିକୁ ଚୋରେଇ ନେଲେ। ନେଲା ପରେ ମୁଁ ଯାଇ ଦେଖେ ତ ରୁରାଲ ଥାନାରେ ମୋର ଗାଡ଼ିଟି ଅଛି। ମୁଁ ଯାଇ ସେ ବାବୁଙ୍କୁ ପଚାରିଥିଲି, ଗାଡ଼ି ମୋ ଘର ପାଖରୁ କିଏ ଆଣିଲା? ସେମାନେ ବାଇଡାଟା ଅଫିସର ମାଡ଼ ମାରି ନେଇଗଲା ପରେ ଗାଡ଼ିଟିକୁ ମୁଁ ଏଥାନା ସେଥାନା ଦର୍ଶାଇ ବାଧ୍ୟ ହୋଇ କୋର୍ଟରେ କେସ୍ କରି ମୁଁ ଗାଡ଼ିଟାକୁ ହସ୍ତାନ୍ତର କରିଥିଲି। କଲା ପରେ ମୋତେ ପୁଣି ଲେଖିଦେଲେ ଯେ 6/2/2000କୁ ମୁଁ NOC clearance ଆଣି ମୁଁ ଆପଣଙ୍କ ନାଁରେ NOC clear କରିଦେବି। ତାହା ନକରି ମୋତେ 30/4/2011 ରିଖ ଏଇ କେସ୍ଟାର ଭର୍ତ୍ତି କରି ମୋ ଘର ପାଖକୁ ସୁରେଶ ଚନ୍ଦ୍ର ପାତ୍ର, ଶ୍ୟାମସୁନ୍ଦର ପଣ୍ଡା, କମଳାକାନ୍ତ ନାୟକ ଏଇମାନଙ୍କ ଜରିଆରେ ଗାଡ଼ିଟିକୁ ମୋ ଘରୁ ଦିନ 11ଟା ବେଳ ଆସି ରାତି 3:30 ବେଳେ ସିଜର କରିଛନ୍ତି। ମୋର ଘରୁ ଗାଡ଼ି ଥାନାବାଲା ନେଇଯାଇଛନ୍ତି। ମୁଁ ଗଲି ଆଜ୍ଞା, ମୁଁ ଲାଷ୍ଟକୁ କିଛି ଉପାୟ ନ ପାଇ ବାସୁଦେବପୁର କୋର୍ଟରେ 16 କେସ୍ ମୋ ସ୍ତ୍ରୀକୁ ନେଇକି ଗୋଟେ କେସ୍ କରିଥିଲି ସୁରେଶ ଚନ୍ଦ୍ର ପାତ୍ର, ଶ୍ୟାମସୁନ୍ଦର ପଣ୍ଡାଙ୍କ ଉପରେ, କମଳାକାନ୍ତ ନାୟକ ଉପରେ। ସେ କେସ୍ ଆଜ୍ଞା ଏଠି ବାସୁଦେବପୁର ନିମ୍ନ କୋର୍ଟ କହି ହାଇକୋର୍ଟକୁ ହସ୍ତାନ୍ତର କରିଦେଲେ। ହାଇକୋର୍ଟକୁ ଦୌଡ଼ିଲି। ହାଇକୋର୍ଟକୁ ଏର ମୁଁ 2.5 ବର୍ଷ ଦୌଡ଼ି ଦୌଡ଼ି ହାଲିଆ ହେଇ ପଇଲି। ହାଲିଆ ହେଇ ପଡ଼ିଲା ପରେ ହାଇକୋର୍ଟ ଅର୍ଡ଼ର କଲା ଡିଜିଙ୍କୁ। ମୁଁ ଫୋନ୍ ସେଇଭଳି କରି ଚାଲିଥାଏ ଅଫିସରଙ୍କ ସହିତ, ଯାଇ ରାତି ପାଇଲେ ଯାଇକି ତାଙ୍କ ଅଫିସ ଆଗରେ ଧାରଣା ଦେଉଥାଏ। କେହି ଆଉ ମୋ କଥା ନ ଶୁଣିବା ଅରାଜ। ତେଣୁକରି ଉପାୟ ନ ପାଇ ପୁଣି ମୋତେ ଫର୍ମୁଲା ମିଳିଲା ଯେ ଆପଣଙ୍କ କେସ୍ ହାଇକୋର୍ଟରୁ ପଳେଇଆଇଛି ଡିଜିଙ୍କ ପାଖକୁ। ଡିଜିଙ୍କ ଅଫିସରେ ଯାଇକି ଧାରଣା ଦେଲି। ଡିଜି ପଠାଇଦେଲେ, ଆପଣ କାମ କରନ୍ତୁ, ଆପଣ ପଳେଇ ଯାଆନ୍ତୁ, ଆପଣଙ୍କ SP, Bhadrak ଏସ୍ପିଙ୍କ ପାଖକୁ କେସ୍ ପଳେଇ ଯାଇଛି। ଏସ୍ପିଙ୍କ ପାଖରେ ଆସି ଧାରଣା ଦେଲି। ଏସ୍ପି ପଠାଇଦେଲେ ଟାଉନ ଥାନାକୁ। ଟାଉନ ଥାନାରେ ଧାରଣା ଦେଲି। ଟାଉନ ଥାନା ପଠାଇଦେଲେ ରୁରାଲ ଥାନାକୁ। ରୁରାଲ ଥାନାରେ ଧାରଣା ଦେଲି। ଧାରଣା ଦେଇସାରିଲା ପରେ ବର୍ତ୍ତମାନ ବାସୁଦେବପୁରରେ ମୁଁ ସେ ରାଜେନ୍ଦ୍ର କୁମାର ନାଁଙ୍କ ନା, ରାଜେନ୍ଦ୍ର କୁମାର ବ୍ୟକ୍ତି ଯେଉଁ ମୋ ଗାଡ଼ିଟିକୁ, ତାଙ୍କ ଗାଡ଼ି ନାମରେ ଥିବା ଗାଡ଼ିଟିକୁ ମୋତେ ବିକ୍ରି କରିକି ମୋ ଘରକୁ ଫୋର୍ ଚିଟିଂ କରି 8 ଲକ୍ଷ ଟଙ୍କା ଗାଡ଼ି ସମାନ ସହ ରେଟ୍ ସହ ହେଇଥିବା ଏ ବାସୁଦେବପୁର ଯେଉଁ ଇଞ୍ଜିନ୍ ମିସ୍ତ୍ରୀ, ବଡି ମିସ୍ତ୍ରୀ ଯେଉଁମାନେ ସବୁ ମାମା କତିର ବଡି ମିସ୍ତ୍ରୀ କାମ କଲି 2.5 ଲକ୍ଷ ଟଙ୍କା। ରଜାକ ମିସ୍ତ୍ରୀ, ଯେଉଁ ରଜାକ ମିସ୍ତ୍ରୀ ଇଞ୍ଜିନ୍ କାମ କରୁଛନ୍ତି, ତାଙ୍କ ପାଖରୁ କଲି 97,000 ଟଙ୍କା। ପୁଣି ଡାଲା ତଳି ଚେଞ୍ଜ କଲି ଆଜ୍ଞା। ଏଇରକମ କରି କରି ମୁଁ ସେ ଗାଡ଼ିରେ 4-5 ଲକ୍ଷ ଟଙ୍କା ହାତାଧାରା ହେଇଗଲି। ମୋର ଆର୍ଥିକ ଅବସ୍ଥା ଆଉ କିଛି ରହିଲା ନାହିଁ। ଲାଷ୍ଟକୁ ଫଳରେ ଗାଡ଼ିଟିକୁ ସେଇ ବିକ୍ରି କରି ଦେଇଥିବା ଯୋଗେ, ମୋର ବିଶ୍ୱାସ ଯୋଗେ ମୁଁ ସେ
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।